ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଭଞ୍ଜନଗର ବାଳିକା ବିଦ୍ୟାଳୟ ପ୍ରାଚେରୀ ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଗୋଟିଏ ସ୍କୁଟିର ଧକ୍କା ହୋଇଥିଲା। ଗାଡ଼ିଟି ଜେଲ୍ ଖାମୁଣ୍ଡି ରୋଡରୁ ଆସୁଥିଲା, କିନ୍ତୁ ବୁଲାଣି ରାସ୍ତା ଯୋଗୁଁ ନିୟନ୍ତ୍ରଣ ହରାଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣଙ୍କ ନାମ ବୀରେଶ ଚନ୍ଦ୍ର ପଲାଇ। ସେ ଭଞ୍ଜନଗର ଭାଜିଆର ସ୍କୁଲ ଜଣେ ଶିକ୍ଷକ। ଦୁର୍ଘଟଣା ସମୟରେ ସ୍ଥାନୀୟ ଯୁବକ ଓ କିଛି ସାମ୍ବାଦିକଙ୍କ ଦ୍ୱାରା ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ମିଳିଥିବା ଖବର ଅନୁସାରେ ଆହତ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କ ନିଜ ଘର ବ୍ରହ୍ମପୁର ଓ ତାଙ୍କ ମାମୁଁ ଘର ଭଞ୍ଜନଗର ଲଣ୍ଡାଇ ସାହି। ଖବର ପାଇବା ପରେ ଜାଭିୟର ସ୍କୁଲର ସହଯୋଗୀ ଶିକ୍ଷକ ଓ ତାଙ୍କ ମାମୁଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।